ଖାସ କରି ଚୁଙ୍ଗୁଡ଼ି ପାଇଁ କଙ୍କଡ଼ା ନେଇକି ଆସିଛନ୍ତି। କୁଙ୍କୁଡ଼ି ଯେତେ ଚୁଙ୍ଗୁଡ଼ି ଯେତେବେଳେ ଶୁଣିଦେଲା ମୁଁ କଙ୍କଡ଼ା ଖାଇବି, ସିଏ ଆଉ ସମ୍ଭାଳି ପାରିଲାନି, କହିଲା ପଳେଇ ଆସ। ତ ଚୁଙ୍ଗୁଡ଼ିର ମନପସନ୍ଦ ଜିନିଷ ଫାଇନାଲି ପାଇଗଲା ସିଏ। ବାପରେ ବାପ!
ଚୁଚି ଆଉ ମାମା ନୂଆ ପିନ୍ଧିଛି। ହୁଁ, ଆଉ ତମ ନୂଆ କାଇଁ? ବୁଲିଯିବା। ହାଇ କରିଦେଲା, ହାଇ କରିଦେ, ହାଇ, ଜୟ ଜଗନ୍ନାଥ। ଚାଲ, ଆଜିର ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଉଛି ମଙ୍ଗଳବାର। ତ ଆମ ଗୁନି ମ୍ୟାଡ଼ାମ୍ ଉଠିକି ଗିଗି କରିସାରିଲେଣି। ଆରେ ଗେଲୁ କରିଦେଲା। ତା ମାମା କାଇଁ? ତା ମାମା କାଇଁ? ନୂଆ। ଚାଲନ୍ତୁ ରୋଷେଇ କରିବା। ଆଉ କ'ଣ କ'ଣ ରୋଷେଇ ହେଉଛନ୍ତି ଚାଲ ଦେଖିବା। ନାନୀ ପୂଜା କରୁଛନ୍ତି। ଚାଲନ୍ତୁ, ଛତୁ ଏବେ ଆମର ଗରମ ପାଣିରେ ପଡ଼ିଯାଇଛି। ଆଉ ଏଠି ସବୁ ମସଲା ସଜଡ଼ା ଅଛି। ଏଠି କୋଳଥ ଡାଲି ବସିଛି। ଇଏ ଭାତ। ଲୁଣ, ଅଦା, ରସୁଣ, ପିଆଜ, ଟମାଟୋ ସବୁ ଭାଜି ହେଇଯାଇଛି। ଆମର ଛତୁ ବି କଟା ଚାଲିଛି। ଚାଲନ୍ତୁ ତରକାରୀ କରିଦେବା, ତାପରେ ପିଠଉ କରିବା। ଆମର ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା। ଫାଷ୍ଟ ରେଡ୍ ଚିଲି ପଡ଼ିଲା, ତାପରେ ପକେଇବା ମସଲା।
ପିଲାମାନେ।
କାଳିଆ, କାଳିଆ, ପାଠ ଦେ। ହେ ମା କାଳିଆ, ପାଠ ଦେ।
କାଳିଆ, କାଳିଆ ନା ଗୋରିଆ କହୁଛି କାଳିଆ।
ମା, ପାଠ ଦେ, ପାଠ ପଢିବୁ, ବଡ ମଣିଷ ହବୁ।
ଆଉ ତତେ କଣ ଦେବେ? କଣ ହାତୀ? ପିଲାଟା ଗାଧେଇନି, 9ଟା ହେଲାଣି। ଛତୁରେ।
ଲୁଣ ବି ପକେଇ ଦେଇଥିଲା ନା?
ହଁ ତ।
ପକେଇଦେବା ଗୋଟେ ମିଟ୍ ମସଲା। ଆମ ପିଠଉ ପାଇଁ ବି ମସଲା ରେଡ଼ି ହେଲା। କଖାରୁ ଫୁଲ ହବ। ଏଥିରେ ଚାଉଳ, ଅଦା, ଜିରା, ଲଙ୍କା ପଡ଼ନି ବୋଧେ।
ଲଙ୍କା ଛୁଆ ଖାଇବେ।
ଛୁଆ ଖାଇବେ ତ ଲଙ୍କା ପଡ଼ନି। ଆଉ ରସୁଣ, ନଡ଼ିଆ ପଡ଼ିଛି। ଏପଟେ ଆକ୍ଚୁଆଲି ତରକାରୀ କରିଥିଲି, ତାକୁ ଦେଖିବା ପାଇଁ ଭୁଲି ଯାଇଛି। ଆଉ ଗୋଟେ ମିଟ୍ ମସଲା କି ଗରମ ମସଲା ଯାହା ବି ଥିବ ଗୋଟେ ପକେଇଦେବେ, ଟିକେ ମସଲା ମସଲା ଫ୍ଲେଭର ଆସିବ। ହାତ ଧୋଇବୁ ଧାକ। ଛତୁ ହେଇଗଲା, ଏବେ ପକେଇ ନେବା।
ମୋ ବୋଉ, ମୋ ବୋଉ, ଇଏ ଆଜି ସବୁ ପାମ୍ପଡ଼ ବେଲି ଦବ। ହେ ମୋ ବୋଉ, ମୁଁ କ'ଣ ମୁହଁ ଲଗେଇକି ବେଲୁଛି, କ'ଣ ଛପ ପକେଇକି ନା କ'ଣ? ଧନ, କ'ଣ କରୁଛ? ପାମ୍ପଡ଼ ବେଲୁଛ?
ସବୁ ପାମ୍ପଡ଼ ସେଇଟା ବେଲୁଛୁ?
ହଁ, ସେଇଟା ବେଲୁଛୁ ତୁ?
ଏଇଟା ବେଲୁଛୁ? ମିଛେଇ ବେଲୁଛୁ ଏଇଟା? ସବୁ ବେଲି ଦବୁ ତୁ?
ଆସ ଯିଏ, ଆସ, ଆସ ଯିଏ।
ଏ କାହା ଝିଅ ଲୋ? ତୁ ଗୋଟେ ଗେଲୁ କରିଦେଲୁ ଧର ନେହୁ।
ତୁ କରିଦେ। ଆଖି ତୁ କରିଦଉନୁ ଝିଅକୁ। ଝିଅଟା ବାପା ଦେଇଦେ।
ଲାଜ ଲାଗୁଛି।
ଚାଲ ଜୁସ୍ ପିଅ।
ଏ ଗୁଆ ଘିଅ କରିଦେଲ।
ବସ, ମୁଁ ଜୁସ୍ କରିକି ଆଣିକି।
ପାମ୍ପଡ଼ କେମିତି ବୋଲୁଛି?
ତ ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି 10ଟା। ଆମ ରୋଷେଇ ଫୋଷେଇ ସବୁ ସରିଯାଇଛି ଆଉ ଘର ଫର ବି ସବୁ ସଜଡ଼ା ହେଇଯାଇଛି, ଖାଲି ଘର ଓଳା ହବ। ଆଉ ଏ ପିଲାଟା ଏବେ ଉଠିଲେ, ବ୍ରସ୍ କରୁଛନ୍ତି।
ଏବେ ଉଠିଲି, ଯାଇ କାମ ସାରିକି ଆଇଲଣି, ଏବେ ଉଠିଲି।
ଆମ ଗୁନୁ ଚୁନୁ, ତମେ କ'ଣ ପାଇଁ ବଇଛ? ଜୁସ୍ ପିଇବ? କିଏ ଜୁସ୍ ପିଇବ? ହଁ ନେଇ, ତୁ କ'ଣ ପିଇବୁ? ଜୁଥୁ କାଇଁ? ଜୁଥୁ କାଇଁ? ଜୁଥୁ କ'ଣ ଖାଇ ନେବା। ଖାଇସାରିଲା ପରେ କ'ଣ ହଉଛି ଦେଖିବା ଆଜି ଦିନ ସାରା। ତାପରେ ସନ୍ଧ୍ୟାବେଳକୁ ପ୍ୟାକିଂ କରି ମାକୁ ଦେଖେଇଦେଲୁ। ନେହା।
କହୁଛି ପ୍ୟାକିଂ କରୁନି, ମତେ ହଇରାଣ କରୁଛି ନିଜେ।
ଆରେ, ପ୍ୟାକିଂ ଗୋଟେ ହେଇଛି, ଖାଇବା ପିଇବା ସରିବ। ଏବେ ଜଣେ ଆସୁଛନ୍ତି ଘରକୁ, ତ ସେ ଗଲା ପରେ ମୁଁ କହିଲି କି ସନ୍ଧ୍ୟା 6ଟା 6:30 ବେଳକୁ କରିବ, କିନ୍ତୁ ଶୁଣିବାର
କିଏ ଆସୁଛି?
ଆସିଛନ୍ତି। ଆଉ ଆମେ ଆକ୍ଚୁଆଲି ଆଗରୁ ତାଙ୍କ ଟିକଟକ୍ ଦେଖୁ।
ବିସ୍କୁଟ ଖାଇ ବିସ୍କୁଟ।
ମାନେ ଯେତେବେଳେ ଟିକଟକ୍ ଥିଲା, ନାନୀଙ୍କର ମୋର ସବୁବେଳେ ତାଙ୍କ ଟିକଟକ୍ ଦେଖୁ। ଝିଅ ହେଇନଥିଲା, ଟିକଟକ୍ ବନ୍ଦ ହେଇଯାଇଥିଲା। ଆମେ ଆକ୍ଚୁଆଲି ବହୁତ ମାନେ ଇନଷ୍ଟାରେ ଆକ୍ଚୁଆଲି ତାଙ୍କ ଆଇଡ଼ି ବହୁତ ଖୋଜିଥିଲୁ, ପାଇନଥିଲୁ, କିନ୍ତୁ କିଛି ଦିନ ପରେ ମିଳିଗଲା।
କିଏ ଦେଖିଲୁ?
କିନ୍ତୁ ଦେଖିଲା ବେଳକୁ ସିଏ ଆମ ଭିଡ଼ିଓ ଦେଖିକି ଆମକୁ ବହୁତ ଥର ଇନଷ୍ଟାରେ ମେସେଜ କରିଥିଲେ। କିଛି ଦିନ ପରେ ରିପ୍ଲାଏ ଦେଇଥିଲି, ତାପରେ ତାଙ୍କ ସହିତ କଥା ହେଇଥିଲି। ଆଉ ମାନେ ଆଜି ଆକ୍ଚୁଆଲି ଆମର କାଲି ଯିବାର ଥିଲା, ମୁଁ ତାଙ୍କୁ ମନା କରୁଥିଲି ଆସିବା ପାଇଁ, ପଛରେ କେତେବେଳେ ଆସିବାକୁ। ଯେହେତୁ ସେ ପଳେଇ ଆସିଛନ୍ତି, ମାନେ କଟକରେ ଆସିକି ଥିଲେ, ତ କହିଲେ ଆମେ ଯିବୁ, ଘଣ୍ଟେ 2 ଘଣ୍ଟା ଭିତରେ ବୁଲିକି ପଳେଇ ଆସିବୁ। ତ ଆସୁଛନ୍ତି। କେତେଟା ହେଲାଣି? ଗୋଟେ ହେଲାଣି। ସେ ଆମ ଉତ୍ତରାଠି ହେଇଗଲେଣି, ଫୋନ୍ କରିଥିଲେ, ଆସୁଛନ୍ତି। ଆସିଲେ ଦେଖିବା କ'ଣ ହେଉଛି।
ଭାତ ଖେଳୁଛନ୍ତି।
ତ ଆମେ ସବୁ ରୋଷେଇ କରି ନେଇଛୁ। ଉପରେ ଆଇଁଷ ହେଇଯାଇଛି, ତଳେ ଛତୁ ହେଇଯାଇଛି। ଆଉ ନେଇ ମା ଏଠି ଛିଡ଼ା ହେଇ କମଳା ଖାଉଛି। ସେ ଆସୁଛନ୍ତି, ଆସିଲେ ଦେଖିବା କିଏ କ'ଣ ଖାଇବେ ପଚାରିବା। ଆଉ ଗାଁରେ ଯେହେତୁ ଇଲେକ୍ସନ୍ ଚାଲିଛି, ମାନେ ଦିନ ରାତି, ଦିନକୁ ବୋଧେ 4-5 ଥର ଆସୁଛି।
5 ମିନିଟ୍ ଛାଡ଼ିକି ଆଉଛି।
5 ମିନିଟ୍ 10 ମିନିଟ୍ ଛାଡ଼ିକି ଆଉଛି, ଦିନକୁ 5 ଥର।
ଚିଡି ଲାଗୁଛି।
40-50 ଥର ଆଉଛି।
50 ଥର ଆଉଛି।
ମାନେ
ଆମ ଘରେ ଆଜି ଗେଷ୍ଟ ଆସିକି ପହଞ୍ଚୁଛନ୍ତି ତ।
ଯାହାକି ଟିକଟକ୍ ଆମେ ଆଗରୁ ଦେଖୁ, ତାପରେ ମାନେ ଏମିତି ଦେଖା
ତାଙ୍କୁ ଦେଖିଲେ ବି ଜାଣିପାରିବେ ବ୍ଲଗରେ, ପ୍ରାୟ ଲୋକ ଚିହ୍ନିଦେବେ।
ଚାଲନ୍ତୁ, ଆଜି ଗେଷ୍ଟ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା।
ମାନେ ଝିଅ ପେଟରେ କଣ ଗେଲ କରିଦେଲ ଆଣ୍ଟି? ଗୋଟେ ଗେଲ କରିଦେଲ, ଗେଲ କରିଦିଅ।
ଗୋଡ଼କୁ ଭଲ ଲାଗୁନି। ଗେଲ କରିଦେଲେ ଗୋଟେ।
ଦେନ ଝିଅକୁ ରଖିବା, ଝିଅ ଗୋଟେ ଗେଲ କରିଦେଲୁ।
ଏପଟେ ହେଲୁ।
ଏ ଝିଅକୁ ଗେଲ କରିଦିଅ।
ପଡିଯିବ, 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 ପଡିଯିବ।
ଖେଲୁଛ, ଖେଲୁଛ? ଆଣ୍ଟି ହେଇଛନ୍ତି।
ହଁ, ଏଇଟା ହିଁ ଆସିବ। ତାପରେ ଯୋଉ ଗୋଲ୍ଡେନଟା ବି ଆସିବ, ଯୋଉ ସୁନାଟା, ସେଇଟା ବି ଏତିକି ହବ, ଡାଇମଣ୍ଡଟା ବି ଏତିକି ହବ।
ନେହା ତ ସେ ଯେତେବେଳେ ପଳେଇ ଆସିଲେ କାନ୍ଦିଲା। ହଁ।
ନୁ, ଇଏ କିଏ କିଏ ଆସିଛନ୍ତି ଘରକୁ? କହିଦେ ଆମ ଗେଷ୍ଟ, ଗେଷ୍ଟ, ଗେଷ୍ଟ। ହଁ, ସେ ଧରତ ସେ ଝିଅ, ସାନ ଝିଅ, ତମେ ଗାଡ଼ି
କୋଉଠି ଥୋଇଲୁ? ତାଙ୍କୁ ଦେଇ ନିଅ, ପଳେଇ ଖଟା ନେଇ ନିଅ ନା, ଏଇ ଥାଳି
ଆରେ ପାମ୍ପଡ଼।
ଆଉ ଉପରଟା।
ତା ନାଁ କଣ, ପୂର୍ବୀ ନା?
ହଁ, ପୂର୍ବୀ। ବସ ସେଠି ବସ। ହଁ, ପ୍ରେଜେଣ୍ଟ ପକେଇଲା ଭଳିଆ ଠିଆ ହେଇଯାଉଛି ଡାକେ। ପୂର୍ବୀ।
ଭଲ ଚାଲାକ ହବ।
ଟିକେ ଆଖି ମାରିଦେଲୁ।
ଏ ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଟିକେ ଗେଲ କରିଦେଲୁ।
ତ ଚାଲନ୍ତୁ, ଆକ୍ଚୁଆଲି ଆମେ ସମସ୍ତେ ମିଶିକି ଛାତ ଉପରକୁ ଖାଇବାକୁ ପଳେଇ ଆସିଛୁ। ଆଉ ଆମ ସାଙ୍ଗରେ ଗେଷ୍ଟ ମାନେ ବି ଅଛନ୍ତି।
ବସ ଜଲ୍ଦି ଭଲରେ।
ସେ ବସିଛି, ଓହ୍ଲଉଛି।
ସେ ଓହ୍ଲଉଛି, ହଁ। ବ ବ।
ଯାଉ, ଆଜିର ଲଞ୍ଚଟା ଟିକେ ସ୍ପେଶାଲ, କାହିଁକିନା ଆମ ସାଙ୍ଗରେ ଭାଉଜ ଅଛନ୍ତି, ଭାଇ ବି ଅଛନ୍ତି, ଆଉ ଏଠି ଆମ ସାଙ୍ଗରେ ଝିଅ ବସିଛି।
ଶାନ୍ତ ଝିଅଟେ।
ହେଲେ ଆମ ଗୁନୁ ଚୁନୁକୁ ରଖି ହେବନି, କାହିଁକିନା ସିଏ ଆମକୁ ଖୁଆଇ ଦେଇନଥାନ୍ତେ। ତ ଚାଲନ୍ତୁ, ଲଞ୍ଚ କମ୍ପ୍ଲିଟ୍ କରିବା, ତାପରେ ଆମର ପୁଣି ପ୍ୟାକିଂ ଫ୍ୟାକିଂ ସବୁ ରେଡ଼ି ହେବ।
ଚାଲନ୍ତୁ, ଆମେ ଖାଇକି ପଳେଇ ଆସିଲୁ। ଆମ ଫୁକ ବସିକି ଖାଉଛି।
ପରିବା।
ଏବେ 5ଟା ହେଇଗଲାଣି, ଆଉ ବୋଉ ବି ପଳେଇ ଆସିଲେ। ଏବେ ପଳେଇବ?
ଏବେ ଆମେ ପଳେଇବୁ।
ଆଜି ଭୁବନେଶ୍ୱରରେ ରହିବ?
ହଁ, ଆଜି ରହିବ। ବହୁତ ବଢିଆ ଲାଗିଲା, ମାନେ ଲାଗିଲାନି ଯେ ମତେ ଯେମିତି ଆଗରୁ ଆମେ ଦେଖା ହେଇଛୁ। ଗୋଟେ ମାନେ ଫ୍ୟାମିଲି ଏତେ ବହୁତ ବଢିଆ ଫ୍ୟାମିଲି, ବହୁତ ହି ବଢିଆ ଲାଗିଲା ମାନେ।
ଆଉ
ଆମ ହିରୋଇନ ମ୍ୟାଡାମ ଏଠି ଦେଖ।
ଆଉ ଆଜି କ'ଣ ହେଇଛି ନା, ଏ ଝିଅ ପଡ଼ି ଯାଇଥାନ୍ତା ପୁରା ସିଡ଼ିରୁ, ବୋଉ ଠିଆ ହେଇଥିଲେ, ଧରିନେଲେ। ପୁରା ଶାନ୍ତ, ମାନେ ଆମ ଗୁନୁଚୁନରେ ଏତେ ଦୁଷ୍ଟ ହଉଛନ୍ତି, ଝିଅ କିନ୍ତୁ ବହୁତ ଶାନ୍ତ। ଆଉ ମାନେ ପଳେଇ ଆସୁଛନ୍ତି ବି, ସାଙ୍ଗେ ସାଙ୍ଗେ ପାଖକୁ ପଳେଇ ଆସୁଛନ୍ତି। ଆଉ ଏ
ତାପରେ ଖେଳ ଚାଲିଛି ଆସିଲା।
ଆଉ ଏ ଭାଇ ନା ଭାଉଜ ବି ବହୁତ ଭଲ, ମାନେ ପୁରା ମିକ୍ସିଂ।
ମାନେ ଫାଷ୍ଟ ଆମେ ଦି ଜଣ ତାଙ୍କର ଦେଖୁଥିଲୁ ଟିକଟକ୍ ଆଗ, ମୁଁ କହିଦଉଛି।
ଆଚ୍ଛା, ମୁଁ ବି ଆଗରୁ ତ ମାନେ ଟିକେ ଆଗରୁ ବି କହିଥିଲି ଆମେ ଆଙ୍କର ଟିକଟକ୍ ଦେଖୁ ବୋଲି। ତ ଚାଲନ୍ତୁ, ଯିବେ ଏବେ, ଆଉ ପୁଣି ଦେଖିବା କେବେ ଆସିବେ କି ଆମେ ପାରାଦୀପ ଯିବୁ।
ଆପଣଙ୍କୁ ଇନଭାଇଟ୍ ରହିଲା।
ହଁ, ଯିବୁ।
ସମସ୍ତେ ଯିବେ, ମାଉସୀ ସମସ୍ତେ ମିଶିକି ଯିବେ, ଗୋଟେ ଟୁର୍ ପକେଇବେ, ମସ୍ତି କରିବେ, ଆସିବେ ପାରାଦୀପ।
ଯିବା ପାରାଦୀପ, ଆମେ ବି ପାରାଦୀପ ଜମା ଯାଇନୁ। ଯେବେ ଯିବୁ ମାନେ ମିଳିଗଲେ ବହୁତ ସବୁ ଜାଗା ବୁଲାବୁଲି କରିନେବେ। ଚାଲନ୍ତୁ ଯିବା।
ଯାହା ଭାଉଜ ଆଜି ଆସିଲେ, ଆଜି ଦିନଟା ବହୁତ ବଢ଼ିଆ ଲାଗିଲା, ମିଶିକି ଖାଇଲୁ। ଆଉ ଆମ ଝିଅମାନେ ତାଙ୍କ ଝିଅ ସାଙ୍ଗରେ ବହୁତ ଭଲ ଲାଗେ ଖେଳିଲେ। ଆଉ ଭାଉଜ, ଆଉ କେବେ ଆସିବ? ଆକ୍ଚୁଆଲି ଭାଉଜଙ୍କ ନାଁ ପୁଷ୍ପା। ଭାଉଜ ଆସିଛନ୍ତି ପାରାଦୀପରୁ, ତ ଖାସ କରି ଚୁଙ୍ଗୁଡ଼ି ପାଇଁ କଙ୍କଡ଼ା ନେଇକି ଆସିଛନ୍ତି। କୁଙ୍କୁଡ଼ି ଯେତେ ଚୁଙ୍ଗୁଡ଼ି ଯେତେବେଳେ ଶୁଣିଦେଲା ମୁଁ କଙ୍କଡ଼ା ଖାଇବି, ସିଏ ଆଉ ସମ୍ଭାଳି ପାରିଲାନି, କହିଲା ପଳେଇ ଆସ। ଆଉ ଚାଲନ୍ତୁ, ବାଇ ଭାଉଜ। ଚୁଙ୍ଗୁଡ଼ିର ମନପସନ୍ଦ ଜିନିଷ ଫାଇନାଲି ପାଇଗଲା ସିଏ, ଯାହା ପାଇଁ ଆଜି ଦିନ ସାରା ଏତେ କଷ୍ଟ କରିଛି। ଆରେ ବାପ ରେ ବାପ! ଆ ଚିଙ୍ଗୁଡ଼ି ଠୋପେ ଲାଳ।
ଟକ୍ ଟକ୍ ହେଇକି ଚାଲୁଛି।
ହଁ ଯେ, ଠୋପେ ଲାଳ। ତ ଚାଲନ୍ତୁ, ଏଇ ତ କଙ୍କଡ଼ା ସେ ପାରାଦୀପରୁ ଯିଏ ଆସିଥିଲେ ନେଇକି ଆସିଥିଲେ। ତ ଚାଲନ୍ତୁ, ଏ କଙ୍କଡ଼ାକୁ ବନେଇବା ଆଉ ରାତିରେ ଖାଇବା। ହଁ, ଗୋଟେ କେଜି ଉପରେ ହବ।
ଉପରେ ହବ, 1.5 କିଲୋ ଖଣ୍ଡେ ହବ ନା?
ରେଡ଼ି। ଆଉ ଚିଙ୍ଗୁଡ଼ିର ଉଠିଲା ଆଜି ଭାତ ନାଇଁ ଲୋ।
ତମର ଉଠିବନି। ଅଦା, ରସୁଣ, ପିଆଜ ବାଟି ନେବା। ଏଠି ଟମାଟୋ ପିଆଜ କଟା ହେଇଯାଇଛି। ଚାଲନ୍ତୁ, ଆମେ ଉପରକୁ ପଳେଇ ଆସିଲୁ କଙ୍କଡ଼ା କରିବା ପାଇଁ। ଆଉ ଚାଲନ୍ତୁ ଦେଖିବା କଙ୍କଡ଼ା।
କଙ୍କଡ଼ା ତ ଏଇଠି ଆଉ।
ଆଉ ଆମ କଙ୍କଡ଼ା ପୁରା ରେଡ଼ି, ଏଠି ବସି ଯାଇଛି।
ହଉ, ତମେ କଙ୍କଡ଼ା ଛଡ଼େଇବ ନା ମୁଁ କଙ୍କଡ଼ା ଛଡ଼େଇବି?
ତମେ ଛଡ଼ା, ମତେ ଆସିବନି।
ଦୁଇଟା କାମ ଏକା ଥରେ କେମିତି କରିବି?
ଦୁଇଟା କାମ କ'ଣ କରିବ କି? ଚାଲନ୍ତୁ, ଆମ ତେଲ ଗରମ ହେଇଗଲା। ଏବେ ଟିକେ ରେଡ୍ ଚିଲି ପକେଇ ନେବା। ପକେଇ ନେବା ପିଆଜ। ଏବେ ପକେଇ ନେବା ଅଦା, ରସୁଣ, ପିଆଜ ପେଷ୍ଟ। ତେଜପତ୍ରଟା ଲାଷ୍ଟକୁ କ'ଣ ପାଇଁ ପକେଇବା କହିଲ?
ଭାଜି ଗୁଣ୍ଡ ହେଇଯାଇଥାନ୍ତା।
ଚାଲନ୍ତୁ, ମୋର ଏଠି କଙ୍କଡ଼ା କଷା ଆମର। ଦେଖନ୍ତୁ, କଙ୍କଡ଼ା ଦେଖିକି ମନ ଖୁସି ହେଇଯାଉଛି। ଏଠି ମସଲା କଷା ଚାଲିଛି ଆଉ ପିଲାଟା ବସିକି କଙ୍କଡ଼ା ଛଡ଼ାଉଛନ୍ତି, କିନ୍ତୁ ଖାଇବେନି।
କାଇଁ? ମୁଁ କଣ
କାହିଁକି କାହିଁକି ଜାଣିନା। ଚାଲନ୍ତୁ, ଆମ କଙ୍କଡ଼ା ଛଡ଼ା ସରିଲାଣି। ଆଉ କେତେଟା ସରିଗଲାଣି।
ସରିଗଲାଣି।
ଆଉ ମସଲାର ବି ତେଲ ବାହାରିଗଲାଣି। ତ କରିନେବା, କରିସାରିଲା ପରେ ଆମେ ଖାଇନେବା। ଆଉ ଭାଇ ଆଜି ଖାଇବେନି, କାରଣ ମଙ୍ଗଳବାର। ଭାଇ କାଲି ଖାଇବେ ଆଉ ଆମେ ବି କାଲି ଖାଇବୁ। ଆମେ ଅଳ୍ପ ଆଜି ଖାଇନେବୁ, ଆଉ ରଖିନେଲେ କାଲି ଖାଇକି ଶୋଉ। କଞ୍ଚା କ'ଣ ଖାଇ ପକଉଛ?
ସିଝି ଯାଇଛି ପୁରା।
ହୁଁ, କେଡ଼େ କେଡ଼େ ଗୋଡ଼। ଏବେ ପଡ଼ିଗଲା ଆମ କଙ୍କଡ଼ା। ମସଲା ହେଇଯାଇଛି ନା? ଯୋଉ ଲୁଣ ଠିକ୍ ଅଛି?
ପକେଇଲା ପରେ ଜଣା ପଡିବ। ତୁ ଲୁଣ ପକେଇଥିଲୁ?
ହଁ, ଅଳ୍ପ ପକେଇଥିଲି। ଦୁଇଟା ପିସ୍ କଙ୍କଡ଼ା ପଡ଼ିଗଲା।
ଆଉ
ଚାଲନ୍ତୁ, ଆମ କଙ୍କଡ଼ା ଚାଲିଛି। ତାପରେ ଗରମ ପାଣି ବସିଛି ଆଉ ରୋଷେଇ କରୁଛନ୍ତି
ମିଷ୍ଟର ସଙ୍ଗୀତ।
ହୁଁ, କିନ୍ତୁ ଖାଇବେନି।
ଖାଇବିନି କାହିଁକି?
ବଢ଼ିଆ ଟେଷ୍ଟ ହେଇଛି ନା? ତା ଯୋଉ ରସ ପଡ଼ିଲା, ବେଶୀ ଟେଷ୍ଟ ହେଇଗଲା। ଚାଲ ଖାଇନେବା।
ଟିକେ ଚାଲନ୍ତୁ, କଙ୍କଡ଼ା ଆମର ରେଡ଼ି। କଙ୍କଡ଼ା ସାଙ୍ଗକୁ ଭାତ। ମ୍ୟାଡ଼ାମ୍ ଆମର କଡ଼ କଡ଼ ହେଇକି ଚୋବେଇବେ ଖାଲି ଏବେ। ଆରେ, କଡ଼ କଡ଼ ହେଲା ବେଳକୁ କ'ଣ ବାଣ ସାଉଣ୍ଡ ବାଜିଲାଣି। ଚାଲନ୍ତୁ, ଆଜିର ଖାଇବାଟା ବହୁତ ଇଣ୍ଟରେଷ୍ଟିଂ ହେଇଛି। ଚାଲନ୍ତୁ ଏନ୍ଜୟ କରିବା। ଏତେ ଭଲ ଭାବରେ କଙ୍କଡ଼ା କରାହେଇଛି, ସ୍ମେଲ୍ ବି ଏତେ ବଢ଼ିଆ ହେଉଛି।
ବହୁତ ବଢ଼ିଆ ସ୍ମେଲ୍ ହେଉଛି।
ମାନେ ସ୍ମେଲ୍ ହିଁ ମନ ପୁରି ଯାଉଛି। ତ ଚାଲନ୍ତୁ ଖାଇଦେବା, ତାପରେ ତଳକୁ ଯାଇକି ଆପଣଙ୍କ ସହିତ। ତ ଚାଲନ୍ତୁ, ଆଜିର ତ ସବୁ କାମ ସରିଲା। ଆଉ କଙ୍କଡ଼ାଟା କ'ଣ କହିବି, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। Thank you ma'am କି ଆପଣ ଏତେ ଭଲ ପାଇବା ଦେଇଥିବାରୁ।
ଖୁସି, ମାନେ ଖୁସି ହେଇଗଲୁ ସେ କଙ୍କଡ଼ା।
କଙ୍କଡ଼ା ଖାଇକି। ତ ଭଗବାନ ଆପଣଙ୍କୁ ବି ବହୁତ ମାନେ ହେଲ୍ପ କରନ୍ତୁ, ଆପଣଙ୍କର ଆଗକୁ ଆଗକୁ ଆପଣ ବଢ଼ି ଚାଲନ୍ତୁ। ବାକି ଆଉ ଆମର ପ୍ୟାକିଂ ସବୁ ଖତମ, ଆଜି ପାଇଁ ସବୁ କାମ ଖତମ। ବାକି ଆମେ ଆମର ଯାହା
ସବୁ କାମ ଖତମ। ଏବେ ଆହୁରି କାମ ଅଛି, ଭିଡ଼ିଓ ଏଡ଼ିଟିଂ ଦୁଇ ତିନିଟା କରିବୁ, ଦେନ୍
ରାତି 1 ଖଣ୍ଡେ ହବ ଆଜି, କାହିଁକିନା ସବୁ ଡାଟା ଫ୍ରି କରିବାକୁ ପଡ଼ିବ, କ୍ୟାମେରାର ମେମୋରି ଫ୍ରି କରିବାକୁ ପଡ଼ିବ।
ସବୁ ଡିଲେଟ୍ ହବ।
ତ ଯେହେତୁ ଆମେ ଯାଉଛୁ, ତ ସୁଟିଂ ଫୁଟିଂ ବି ହେଇଯିବ ବହୁତ ଗୁଡ଼ାଏ ଜିନିଷ।
ନେକ୍ସଟ ବ୍ଲଗ୍ରେ ଆପଣ ଜାଣିପାରିବେ ଆକ୍ଚୁଆଲି ଆମେ କେଉଁଠି ଯାଉଛୁ, କେଉଁଠି ପହଞ୍ଚିଲୁ ଆଉ ତାପରେ ଆମର କ'ଣ ପ୍ଲାନ୍ ଅଛି।
ତାପରେ କ'ଣ ପ୍ଲାନ୍ ଅଛି ଆଉ ଟିକେ ସସ୍ପେନ୍ସ ରଖିଦେଉ, କାରଣ କୁଆଡ଼େ ଯାଉଛୁ ଆମେ କାଲି ଆପଣମାନଙ୍କୁ ଜଣେଇବୁ।
ତ କାଲି ଆମେ ପୁରା ସକାଳୁ ମର୍ଣ୍ଣିଂରୁ ବ୍ଲଗ୍ ହେବ, ଯେମିତି ଆମେ ଫ୍ଲାଇଟ୍କୁ କେମିତି ଯାଉଛୁ ଆଉ କେମିତି କେଉଁଠି ଫ୍ଲାଇଟ୍ କଲି, ମୁଁ ସବୁ ଜିନିଷ କାଲି ଆପଣଙ୍କୁ ଏକ୍ସପ୍ଲେନ୍ କରିବି।
ଏକ୍ସାଇଟେଡ୍ ହେଇକି ଅଛୁ କି ଆମର କାଲି ଫାଷ୍ଟ ଫ୍ଲାଇଟ୍।
ତ କାଲି ବ୍ଲଗ୍ କେବେ ମିସ୍ କରିବେନି, ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ରେ ଅଲ୍ କ୍ଲିକ୍ କରିଦିଅନ୍ତୁ, ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବ। ଚୁମୁଡ଼ିକି ନିଦ ଲାଗିଲାଣି।
ନିଦ।
ଆଉ ଇଏ କାମ କରିବ କ'ଣ?
କରିବି ନା।
ଚାଲନ୍ତୁ, ଭାଇ ଭାଉଜ ସବୁବେଳେ ଶୋଇବାକୁ। ଚାଲନ୍ତୁ, କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆଉ ଧମାକାଦାର ବ୍ଲଗ୍ରେ। ତ ଆଜି ପାଇଁ ଏତିକି ରହିଲୁ, ନମସ୍କାର, ଜୟ ଜଗନ୍ନାଥ।